ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅଭିନବ ପ୍ରୟାସ। ସାମାଜିକ ଚଳଣି ସହିତ ଶିକ୍ଷାର ମାନଦଣ୍ଡ ବୃଦ୍ଧି ପାଇଁ ଗାଁ ହାଟ ମାଧ୍ୟମରେ ସଚେତନତା ବାର୍ତ୍ତା ବଣ୍ଟନ କରିଛନ୍ତି ଛାତ୍ରଛାତ୍ରୀ। ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଦ୍ୱାରା ଷ୍ଟଲ୍ ମାଧ୍ୟମରେ ପନିପରିବା, ଇଡଲି, ବରା, ମାଂସ, ବିସ୍କୁଟ, ଲୁଗା, ମୁଢ଼ି, ଛାଞ୍ଚୁଣି, ଘରକରଣା ସାମଗ୍ରୀ ବିକ୍ରି କରୁଛନ୍ତି।
ଛାତ୍ରଛାତ୍ରୀଙ୍କର ଉନ୍ନତ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ ପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶାଳିକୋଠା ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଗ୍ରାମୀଣ ଚିନ୍ତାଧାରାକୁ ବିକଶିତ କରିବା ଲକ୍ଷ୍ୟରେ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗାଁ ହାଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଦ୍ୱାରା ଷ୍ଟଲ୍ ମାଧ୍ୟମରେ ପନିପରିବା, ଜଳଖିଆ, ବିସ୍କୁଟ, ଲୁଗା, ମୁଢ଼ି, ଘରକରଣା ଜିନିଷ, ଲାଖ, ଝୁଣା, ମହୁଲ ଇତ୍ୟାଦି ବହୁ ଜିନିଷ ବିକ୍ରି ହେଉଥିବା ଦେଖିବାକୁ ମିଳିଥିଲା।
ଆମେ ଯେତେବେଳେ ମ୍ୟାଥମେଟିକ୍ସ ବ୍ଲାକ୍ ବୋର୍ଡ଼ରେ କରୁ, ଆମକୁ ବହୁତ କଷ୍ଟ ହୋଇଥାଏ। କିନ୍ତୁ ଆମେ ଏଇ ବ୍ୟବସାୟରୁ ଶିଖିବୁ ଯେ ଆମେ ଆଗକୁ ଚାକିରି କରିଥାଉ କି ନଥାଉ, ଆମେ ବ୍ୟବସାୟ କରି ଆମର ଆଚରଣ ବିଧି କେମିତିକା ହେବ, ଲୋକମାନେ କେମିତି ଆମ ଉପରେ ଆମ ପାଖକୁ ଆସିବେ, ଆମେ ଯେମିତିକି ପଇସା ପତ୍ରର ହିସାବ ଜାଣିପାରିବା। ସେଇଥିପାଇଁ ଆମେ ଆଜି ଆମ ବିଦ୍ୟାଳୟରେ ଗାଁ ହାଟର ଚଳିତ ବର୍ଷ ପରି ଏ ବର୍ଷ ମଧ୍ୟ ଗାଁ ହାଟର ଆୟୋଜନ କରିଛୁ।
ଆମ ଲୋକଙ୍କୁ କହିବାର ଉଦ୍ଦେଶ୍ୟ ଏହା କି ଆମେ ଆଧୁନିକ ଯୁଗକୁ ଯିବା ସହିତ ଆମେ ଆମର ପରମ୍ପରାକୁ ଭୁଲିବା ନାହିଁ।
ତ ପ୍ରାକ୍ଟିକାଲ ନଲେଜ ପାଇବା ପାଇଁ ଏ ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା କରାଯାଇଛି। ତତ୍ସଙ୍ଗେ ସଙ୍ଗେ ପିଲାମାନଙ୍କ ମଧ୍ୟରେ କେମିତି ଭାବର ଆଦାନ ପ୍ରଦାନ ହୋଇପାରିବ। ପିଲାମାନେ, କିଛି ପିଲା ଅଛନ୍ତି, ଛୋଟ ପିଲା, ଯେଉଁମାନେ ଗାଁ ହାଟ ବିଷୟରେ ତାଙ୍କୁ ଧାରଣା ନାହିଁ। ଗୋଟେ ରଚନା ଲେଖିବାକୁ ଦେଲା ବେଳକୁ ସେମାନେ ଲେଖୁଛନ୍ତି, ମାନେ ରଚନା ବହିରୁ ଲେଖି ଆଣି ଦେଉଛନ୍ତି। ତେଣୁ ପିଲାଙ୍କୁ ବିଷୟଗତ ଧାରଣା ଦେବା, ଗାଣିତିକ ଧାରଣା ଦେବା, ସାମାଜିକ ଧାରଣା ଦେବା, ନୈତିକ ଧାରଣା ଦେବା, ଇଏ ହେଉଛି ଆମର ଉଦ୍ଦେଶ୍ୟ।
ଏଥିରେ ଗଣିତ, ପରିସଂଖ୍ୟନ, ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ, ଆତ୍ମନିର୍ଭରଶୀଳ ହେବାର କୌଶଳ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ଭିତରେ ସଦ୍ଭାବନା ସୃଷ୍ଟି କରିବା ଥିଲା ଗାଁ ହାଟର ମୂଳ ଲକ୍ଷ୍ୟ। ଏଥିରେ ଛୋଟ ଛୋଟ ପିଲାମାନେ ବହୁତ ଆଗ୍ରହର ସହକାରେ ସମସ୍ତ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି।
ଗୋଟେ ଏଇଭଳିଆ ହାଟ ଆମର ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ୟବସ୍ଥା କରିଛନ୍ତି ଯେ ଏଥିରେ ସେମାନେ ପ୍ରାକ୍ଟିକାଲି ହିସାବ ନିକାଶ ଜାଣିବେ, କିଣା ବିକା ଜାଣିବେ। ଏବଂ ଏହାର ଆଉ ଗୋଟେ ଉଦ୍ଦେଶ୍ୟ ହେଲା ଯେ ଭବିଷ୍ୟତରେ ଯେଉଁ ଚାକିରି ସମସ୍ୟା ଦେଖାଯାଉଛି, ପିଲାମାନେ ପାଠ ପଢ଼ିକି ଯଦି ଚାକିରି ନ ପାଆନ୍ତି, ତାହେଲେ ଆପାତତଃ ତାଙ୍କର ଏଇ ବ୍ୟବସାୟକୁ ନେଇ ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ।
ଖାସ କରି ଏଇ ଯେଉଁ ଗାଁ ହାଟ, ଏହା ଯେଉଁଟାକି ଗୋଟେ ଆମ୍ୟୁଜମେଣ୍ଟ ମାଧ୍ୟମରେ ପିଲା ସବୁ ବାନ୍ଧି ହେଉଛନ୍ତି। ଖାସ କରି ମୁଁ ଯେତିକି ଅନୁଭବ କରୁଛି ଯେ ଏହା ମାଧ୍ୟମ ଦ୍ୱାରା ଆଉ ପିଲା ଯେଉଁମାନେ ବି ସ୍କୁଲକୁ ଆସୁନଥିଲେ, ସେମାନଙ୍କର ଆଗ୍ରହ ବଢ଼ୁଛି, ସେମାନେ ଆସୁଛନ୍ତି। ଆମ୍ୟୁଜମେଣ୍ଟ ଭିତରେ ସେମାନେ ଶିକ୍ଷା ଗ୍ରହଣ କରୁଛନ୍ତି ଆଉ ଖାସ କରି ପ୍ରାକ୍ଟିକାଲି ସେମାନେ କିଛି ମ୍ୟାଥମେଟିକ୍ସ ଜାଣୁଛନ୍ତି, ଆୟ ବ୍ୟୟର ହିସାବ ଶିଖୁଛନ୍ତି। ଏଗୁଡ଼ା ସବୁ ଏଠି ଲାଭପ୍ରଦ।
ବିଦ୍ୟାଳୟ ତରଫରୁ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ଏହା ସହିତ ଅନ୍ୟ ସ୍କୁଲରୁ ଛାତ୍ରଛାତ୍ରୀମାନେ ଆସି ବୁଲି ଦେଖିବା ସହିତ କିଣାକିଣି ବି କରିଥିଲେ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।